ନମସ୍କାର ବନ୍ଧୁଗଣ, ଆଜିର କୁଇଜ୍ ରହିଛି ଆମ ଓଡ଼ିଶାର କିଛି ଜଣା ଅଜଣା ସ୍ଥାନ ସ୍ଥାପନ ଆଦି ବିଷୟରେ। ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶାର ପ୍ରଥମ ଐତିହାସିକଙ୍କ ନାମ କ'ଣ? ଅପସନ୍ ପ୍ୟାରୀମୋହନ ଆଚାର୍ଯ୍ୟ, ନରେନ୍ଦ୍ରନାଥ ଦତ୍ତ, ବିବେକାନନ୍ଦ, ରାଣା ପ୍ରତାପ। ଉତ୍ତର ହେଉଛି ପ୍ୟାରୀମୋହନ ଆଚାର୍ଯ୍ୟ। ନେକ୍ସଟ ପ୍ରଶ୍ନ, ଆଲୁମିନିୟମ କାରଖାନା କେଉଁଠି ଅଛି? ଅପସନ୍ ଦାରିଙ୍ଗବାଡ଼ି, ରାଉରକେଲା, ଦାମନଯୋଡ଼ି, ବାଲେଶ୍ୱର। ଉତ୍ତର ହେଉଛି ଦାମନଯୋଡ଼ି। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ସର୍ବପୁରାତନ ମନ୍ଦିରର ନାମ କ'ଣ? ଶ୍ରୀମନ୍ଦିର, ରାମ ମନ୍ଦିର, ପରଶୁରାମ ମନ୍ଦିର, କୋଣାର୍କ ମନ୍ଦିର। ଉତ୍ତର ହେଉଛି ପରଶୁରାମ ମନ୍ଦିର। ସୂର୍ଯ୍ୟ ମନ୍ଦିରର ଆକୃତି କିପରି? ଏକ ଚଳନ୍ତା ରଥ ପରି, ନନ୍ଦିଘୋଷ ରଥ ପରି, ସାମାନ୍ୟ ମନ୍ଦିର ପରି, କୌଣସିଟି ନୁହେଁ। ଉତ୍ତର ହେଉଛି ଏକ ଚଳନ୍ତା ରଥ ପରି। ଓଡ଼ିଆ ସାହିତ୍ୟ ଦର୍ପଣର ରଚୟିତା କିଏ? ବିଶ୍ୱନାଥ କବିରାଜ, ରାମମୋହନ ରାୟ, ସାରଳା ଦାସ, ଭୀମ ଭୋଇ। ଉତ୍ତର ହେଉଛି ବିଶ୍ୱନାଥ କବିରାଜ। ନେକ୍ସଟ ପ୍ରଶ୍ନ, ପ୍ରଭୁ ଜଗନ୍ନାଥ କାହା ହାତରୁ ନଡ଼ିଆ ଖାଇଥିଲେ? ଅପସନ୍ ସାଳବେଗ, ଦାସିଆ ବାଉରୀ, ସୁଦାମା, କୌଣସିଟି ନୁହେଁ। ଉତ୍ତର ହେଉଛି ଦାସିଆ ବାଉରୀ। କଳାପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲା? 1857, 1858, 1568, 1567। ଉତ୍ତର ହେଉଛି 1568। ଲଡ଼ୁ ବାବାଙ୍କ ମନ୍ଦିର କେଉଁଠି ଅବସ୍ଥିତ? ଅପସନ୍ ଉତ୍ତରାଖଣ୍ଡ, ପୁରୀ, ଶରଣକୁଳ, ଭୁବନେଶ୍ୱର। ଉତ୍ତର ହେଉଛି ଶରଣକୁଳ। ଓଡ଼ିଆ ବାଇବେଲ କେବେ ଛପା ଯାଇଥିଲା? 1840 ମସିହା, 1841 ମସିହା, 1842 ମସିହା, 1843 ମସିହା। ଉତ୍ତର ହେଉଛି 1842 ମସିହା। କିଚକେଶ୍ୱରୀ ମନ୍ଦିର କେଉଁ ପଥରରେ ନିର୍ମିତ? କଳା ପଥର, ମୁଗୁନି ପଥର, ମାର୍ବଲ ପଥର, କୌଣସିଟି ନୁହେଁ। ଆପଣ ଯଦି ଉତ୍ତର ଜାଣନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ମୁଗୁନି ପଥର। 64 ଯୋଗିନୀ ମନ୍ଦିର କେଉଁଠି ଅବସ୍ଥିତ? ରାଣୀପୁର, କାଶୀ, ମୟୂରଭଞ୍ଜ, ରାଣୀପୁର ଝରିଆଲ। ଉତ୍ତର ହେଉଛି ରାଣୀପୁର ଝରିଆଲ। କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠି ରହିଛି? ରେମୁଣା, ରାଞ୍ଚି, କଟକ, ଭୁବନେଶ୍ୱର।
ଉତ୍ତର ହେଉଛି ରେମୁଣା। ନେକ୍ସଟ ପ୍ରଶ୍ନ, କଟକ ଆକାଶବାଣୀ କେନ୍ଦ୍ରର ଜନ୍ମ କେବେ? 1948 ମସିହା, 1949 ମସିହା, 1950 ମସିହା, 1951 ମସିହା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ। ଉତ୍ତର ହେଉଛି 1948 ମସିହା।